ଥମୁନି ହାତୀ ଆତଙ୍କ। ହାତୀ ଆକ୍ରମଣରେ ପୁଣି ଯାଇଛି ଦୁଇ ନିରୀହଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଓ ବେତନଟୀ ରେଞ୍ଜରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ରେଞ୍ଜ ଡାଙ୍ଗରବିଲା ଗାଁରେ ସୀମିତ ହାଁସଦା ନିଜ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଗାଁ ଭିତରକୁ ପ୍ରାୟ 5ରୁ ଉର୍ଦ୍ଧ୍ୱ ହାତୀ ପଶି ସୀମିତ ହାଁସଦାଙ୍କୁ ଶୋଇଥିବା ଅବସ୍ଥାରେ ଘରୁ ଟାଣି ବାହାରେ କଚାଡ଼ି ମାରିଦେଇଥିଲେ। ଘଟଣା ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଅନ୍ୟ ଏକ ଘଟଣାରେ ବେତନଟୀ ରେଞ୍ଜ ସଙ୍ଗାଡ଼ି ଗ୍ରାମରେ ଧନଞ୍ଜୟ ହାଁସଦା ଗତକାଲିଠାରୁ ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇ ନିଖୋଜ ଥିଲେ। ତେବେ ଜଙ୍ଗଲ ଭିତରୁ ଧନଞ୍ଜୟଙ୍କ ଶବ ଠାବ ହୋଇଛି। ଜଙ୍ଗଲ ଭିତରେ ହାତୀ ଧନଞ୍ଜୟଙ୍କୁ କଚାଡ଼ି ମାରିଥିବା ସୂଚନା ମିଳିଛି। ବେତନଟୀ ରେଞ୍ଜର ଘନଶ୍ୟାମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।